ଗଜପତିରେ ସୁଧୁରୁନି ରାସ୍ତାଘାଟ ସମସ୍ୟା, ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଗଜପତି ଜିଲ୍ଲାରେ ଏବେ ମଧ୍ୟ ରାସ୍ତାଘାଟ ସମସ୍ୟା ଲାଗି ରହିଛି। ଏବେ ବି ଜିଲ୍ଲାରେ ଅପହଞ୍ଚ ଇଲାକା ରହିଥିବା ବେଳେ ଜିଲ୍ଲା ସଦର ମହକୁମାଠାରୁ ପାଖାପାଖି 10 କିଲୋମିଟର ଦୂରରେ ଥିବା ଗୁମ୍ମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତର ସୀତାନଗର ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ଜଣାପଡ଼ିଛି। ଜଣେ ଗର୍ଭବତୀ ମହିଳା ଷ୍ଟ୍ରେଚରରେ ବୁହା ହୋଇଥିବା ଜଣାଯାଇଛି। ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ସେଠାକାର ଆଶା ଦିଦି 108 ଆମ୍ବୁଲାନ୍ସକୁ ଡକାଇଥିଲେ ମଧ୍ୟ 108 ଆମ୍ବୁଲାନ୍ସଟି ଗ୍ରାମଠାରୁ 3-4 କିଲୋମିଟର ଦୂରରେ ରାସ୍ତା ନଥିବାରୁ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କ ପରିବାର ଲୋକ, ଆମ୍ବୁଲାନ୍ସ କର୍ମଚାରୀମାନେ ଓ ଗ୍ରାମବାସୀ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ କାଦୁଅ ରାସ୍ତା ଚାଲି ଚାଲି 3-4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ଗର୍ଭବତୀଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଜିଲ୍ଲା ସଦର ମହକୁମା ଠାରୁ ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ଏପରି ଅବସ୍ଥା, ତେବେ ଜିଲ୍ଲାର ଦୁର୍ଗମ ଅଞ୍ଚଳର ଅବସ୍ଥା କିପରି ଥିବ ତାହା ସହଜରେ ଅନୁମେୟ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।